ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ ପର ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ, ବର୍ଷା ସମ୍ଭାବନା। ସୃଷ୍ଟି ହେଲା ଅବପାତ। ଲଘୁଚାପ କ୍ଷେତ୍ର ଘୂର୍ଣ୍ଣିବୃତ୍ତ ହୋଇ ଦକ୍ଷିଣ ପଶ୍ଚିମ ଓ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଅବପାତରେ ପରିଣତ ହୋଇଛି। ଏହା ତୀବ୍ରତା ବଜାୟ ରଖିବା ସହ 48 ଘଣ୍ଟା ଯାଏଁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ତାମିଲନାଡ଼ୁ, ପଣ୍ଡିଚେରୀ ଓ ଦକ୍ଷିଣ ଆନ୍ଧ୍ର ଉପକୂଳ ମୁହାଁ ସମ୍ଭାବନା ରହିଛି। ତେବେ ବଙ୍ଗୋପସାଗରରେ ସକ୍ରିୟ ଅବପାତ ପ୍ରଭାବରେ କଟକ, ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ କୋହଲା ପାଗ ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଶୁଷ୍କ ଥଣ୍ଡା ବାୟୁ ପ୍ରଭାବରେ ଯାହାକି ତଳମୁହାଁ ରହିଛି ପାରଦ। ଜି ଉଦୟଗିରି 8 ଡିଗ୍ରୀ, କିରୋକିରେ 9.5 ଡିଗ୍ରୀ, ଫୁଲବାଣୀରେ 9.6 ଡିଗ୍ରୀ, ଦାରିଙ୍ଗବାଡ଼ିରେ 10 ଡିଗ୍ରୀ, କୋରାପୁଟରେ 10 ଡିଗ୍ରୀ, ଦେବଗଡ଼ରେ 12.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟସେବା ପାଇଁ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ, ସୃଷ୍ଟି କଲେ 2000 ପଦବୀ। ରାଜ୍ୟ ସରକାର ସ୍ୱାସ୍ଥ୍ୟସେବା ପ୍ରତି ଗୁରୁତ୍ୱ ଦେଇଛନ୍ତି। ଡାକ୍ତରଖାନା ଗୁଡ଼ିକରେ ଅଧିକ କର୍ମଚାରୀ ନିଯୁକ୍ତି ଦେଇ ସ୍ୱାସ୍ଥ୍ୟସେବାକୁ ଅଧିକ ମଜବୁତ କରିବା ପାଇଁ ପଦକ୍ଷେପ ନେଉଛନ୍ତି। ଏଥିପାଇଁ 2000 ପଦବୀ ସୃଷ୍ଟି କରିଛନ୍ତି। ନୂତନ ଭାବେ ସୃଷ୍ଟି ହୋଇଥିବା ପଦବୀ 30 ଜିଲ୍ଲା ପାଇଁ ଗ୍ରୁପ୍ ଏର ର୍ୟାଙ୍କରେ ନିଯୁକ୍ତି ମିଳିବ। ପରବର୍ତ୍ତୀ ଖବର, ପୁଣି ବଢ଼ିବ କ୍ଷୀରର ମୂଲ୍ୟ। ପୂର୍ବରୁ ମହଙ୍ଗା ମାଡ଼ରେ କଲବଲ ଜନତାଙ୍କ ଉପରେ ପଡ଼ିପାରେ ଆଉ ଏକ ପ୍ରହାର। ଦେଶରେ ଆଗାମୀ ଦିନମାନଙ୍କରେ କ୍ଷୀର ଆହୁରି ମହଙ୍ଗା ହୋଇପାରେ। ସୁଙ୍କ ଚାରା, ପ୍ୟାକେଜିଂ ଏବଂ ଇନ୍ଧନର ଦର ବୃଦ୍ଧି କାରଣରୁ କ୍ଷୀରର ମୂଲ୍ୟ ବୃଦ୍ଧି ଘଟିପାରେ। ଏହାର ସିଧାସଳଖ ପ୍ରଭାବ ଜନତାଙ୍କ ପକେଟ ଉପରେ ପଡ଼ିବାକୁ ଯାଉଛି। ରିସର୍ଚ୍ଚର ରିପୋର୍ଟ ଅନୁଯାୟୀ ଦେଶରେ ଗତ କିଛି ବର୍ଷରେ ପଶୁଙ୍କ ଚାରାର ଦାମ ବୃଦ୍ଧି ପାଇଛି। ଆର୍ଥିକ ବର୍ଷ 2023ର ଦ୍ୱିତୀୟ ତ୍ରୈମାସରେ ସ୍ୱାଭାବିକ ବର୍ଷା କାରଣରୁ ଫସଲ ଯେଉଁ କ୍ଷତି ଘଟିଛି, ଏଥିରେ ଚାରାର ଦାମ ବଢ଼ିବାରେ ଲାଗିଛି। ଫସଲରେ ଦୁଗ୍ଧ ଉତ୍ପାଦନକାରୀ ଉଦ୍ୟୋଗଙ୍କୁ ମୂଲ୍ୟ ବୃଦ୍ଧିର ସାମ୍ନା କରିବାକୁ ପଡ଼ୁଛି। ତେଣୁ ଖୁଚୁରା ବିକ୍ରି ପାଇଁ ଆଗାମୀ ଦିନରେ ବଜାରରେ କ୍ଷୀରର ଦାମ ଆହୁରି ବଢ଼ିପାରେ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ମୋଦିଙ୍କ 3 ଦିନିଆ ଗସ୍ତ ଆରମ୍ଭ। ଗୁଜୁରାଟ ବିଧାନସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ପ୍ରଚାର କାର୍ଯ୍ୟକ୍ରମ ଜୋରଦାର ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାରଠାରୁ 3 ଦିନିଆ ଗୁଜୁରାଟ ଗସ୍ତ ଆରମ୍ଭ କରିଛନ୍ତି। ମୋଦି ଶନିବାର ସନ୍ଧ୍ୟାରେ ଗୁଜୁରାଟରେ ପହଞ୍ଚିବା ପରେ ବାପିରେ ରୋଡ୍ ଶୋ କରିଛନ୍ତି। ମୋଦି ଭଲସଦରେ ଏକ ରାଲି କରିଛନ୍ତି। ଆସନ୍ତା 3 ଦିନ ମଧ୍ୟରେ ମୋଦି ବିଭିନ୍ନ ଜିଲ୍ଲାରେ ବୁଲି ରାଲି କରିବେ। ମୋଦି ସୌରାଷ୍ଟ୍ରରୁ ସୁରଟ ପର୍ଯ୍ୟନ୍ତ ମୋଟ 8ଟି କାର୍ଯ୍ୟକ୍ରମରେ ଯୋଗଦେବେ। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 492 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 4 ଜଣ ଲୋକଙ୍କର ଦେଶରେ କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ସ୍ଥିର ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 48,500 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 52,950 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 48,750 ଟଙ୍କା ଥିବାବେଳେ ସେହିପରି 52,180 ଟଙ୍କା ରହିଛି। ଆଜି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 67 ପଇସା ରହିଅଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଗର୍ଭଗୃହ ଫଟୋ ଭିଡ଼ିଓ ଭାଇରାଲ, ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିର ସବୁଠୁ ସମ୍ବେଦନଶୀଳ ଅଞ୍ଚଳ କୁହାଯାଉଥିବା ଗର୍ଭଗୃହ ଫଟୋ ଓ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ଏହାକୁ ଆକାଶ ଚୌଧୁରୀ ନାମକ ଜଣେ ବ୍ୟକ୍ତି ଫେସବୁକ୍ ପେଜରେ ଭାଇରାଲ କରିଛନ୍ତି। ସେ ଗର୍ଭଗୃହର ଫଟୋ ସହିତ ଦର୍ଶନ ପାଇଁ ଯାଉଥିବା ବେଳର ଭିଡ଼ିଓ ନିଜ ଫେସବୁକ୍ ପେଜରେ ଅପଲୋଡ଼ କରିଛନ୍ତି। ଗୁପ୍ତ କ୍ୟାମେରା କିମ୍ବା ମୋବାଇଲରେ ଭିଡ଼ିଓ ସୁଟିଂ କରାଯାଇଥିବା ଅନୁମାନ କରାଯାଉଛି। ତେବେ ଆକାଶ ଚୌଧୁରୀଙ୍କ ଫେସବୁକ୍ ପେଜ୍ ବଙ୍ଗଳା ଭାଷାରେ ଲେଖାଯାଇଛି, ତେଣୁ ସେ ପଶ୍ଚିମବଙ୍ଗ ନିବାସୀ ବୋଲି ଅନୁମାନ କରାଯାଉଅଛି। ପରବର୍ତ୍ତୀ ଖବର, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଖୁବ୍ ଶୀଘ୍ର ଗ୍ରାହକଙ୍କୁ ଖୁସି ଖବର ଦେବାକୁ ଯାଉଛି। ପିଏନ୍ବି ଡେବିଟ୍ କାର୍ଡ଼ର ଟ୍ରାଞ୍ଜାକ୍ସନ ଲିମିଟରେ ପରିବର୍ତ୍ତନ କରିବାକୁ ପ୍ରସ୍ତୁତ ହେଉଛି ବ୍ୟାଙ୍କ। ବ୍ୟାଙ୍କ ନିଜ ୱେବସାଇଟରେ ଏକ ନୋଟିସ୍ ଜାରି କରି ଲେଖିଛି କି, ପ୍ରିୟ ଗ୍ରାହକ, ଖୁବ୍ ଶୀଘ୍ର ହାଇ ଆଣ୍ଡ ଭେରିଏଣ୍ଟ ଡେବିଟ୍ କାର୍ଡ଼ରୁ ନେଣଦେଣରେ ଟ୍ରାଞ୍ଜାକ୍ସନ ଲିମିଟରେ ପରିବର୍ତ୍ତନ ହେବ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଯେ ଅନୁସାରେ ମାଷ୍ଟର କାର୍ଡ଼, ରୁପେ ଏବଂ ଭିସା ଗୋଲ୍ଡ ଡେବିଟ୍ କାର୍ଡ଼ର ସମସ୍ତ ପ୍ଲାଟିନମ୍ ଭେରିଫାଏଡ୍ ପାଇଁ ପ୍ରତିଦିନ ଏଟିଏମ୍ର ଉଠାଣ ଲିମିଟକୁ 50,000 ଟଙ୍କାରୁ ବୃଦ୍ଧି କରି 1 ଲକ୍ଷ ଟଙ୍କା କରାଯାଇପାରେ। ସେହିଭଳି ପିଓଏସ୍ ଗ୍ରାହକ ପ୍ରତିଦିନ 1,25,000 ଟଙ୍କା ବଦଳରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ କରିପାରିବେ। ବ୍ୟାଙ୍କ କହିଛି କି ରୁପେ ସିଲେକ୍ଟ ଏବଂ ଭିସା ସିଗ୍ନେଚର ଡେବିଟ୍ କାର୍ଡ଼ ପାଇଁ ଯାହାକି ଏଟିଏମ୍ର ଯାହାକି ଉଠାଣ ସୀମା 50,000 ଟଙ୍କାରୁ ବଢ଼ାଇ ଯାହାକି 1,50,000 ଟଙ୍କା କରାଯିବ। ପରବର୍ତ୍ତୀ ଖବର, 22 ମାସ ପରେ ଟ୍ୱିଟରକୁ ଫେରିଲେ ଡୋନାଲ୍ଡ ଟ୍ରମ୍ପ, ଆକାଉଣ୍ଟ ରିଷ୍ଟୋର କଲେ Elon Musk. Trump is back. 22 ମାସ ପରେ ପୁଣି ଟ୍ୱିଟରକୁ ଫେରିଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତାଙ୍କ ଟ୍ୱିଟର ଆକାଉଣ୍ଟକୁ ରିଷ୍ଟୋର କରିଛନ୍ତି ଟ୍ୱିଟରର ନୂଆ ମାଲିକ ଏଲନ୍ ମସ୍କ। ଟ୍ୱିଟର ମାଧ୍ୟମରେ ଏନେଇ ଘୋଷଣା କରିଛନ୍ତି। ଟ୍ୱିଟର ଦାୟିତ୍ୱ ଗ୍ରହଣ କରିବା ପରେ ମସ୍କ ଟ୍ରମ୍ପଙ୍କ ଆକାଉଣ୍ଟରେ ଥିବା ପ୍ରତିବନ୍ଧକକୁ ହଟାଇ ଦେଇଛନ୍ତି। ପରବର୍ତ୍ତୀ ଖବର, ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ଆସନ୍ତା 22 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବାକୁ ଯାଉଛି। ସେହି କ୍ରମରେ ପୁଲିସ ଓ ଜିଲ୍ଲା ପ୍ରଶାସନ ସମେତ ନିର୍ବାଚନ ପରିଚାଳନା କରୁଥିବା ଅଧିକାରୀଙ୍କ ମଧ୍ୟରେ ତତ୍ପରତା ପ୍ରକାଶ ପାଇବା ବେଳେ ଭୋଟର ମହଲରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଛି। ପରବର୍ତ୍ତୀ ଖବର, ଟ୍ୱିଟର, ମେଟା ଓ ମାଇକ୍ରୋସଫ୍ଟ ଓ ଆମାଜନ ପରେ ଏବେ ଜୋମାଟୋ କରିବ ଛଟେଇ। ଆର୍ଥିକ ମାନ୍ଦାବସ୍ଥାକୁ ଦୃଷ୍ଟିରେ ରଖି ଆଗୁଆ କର୍ମଚାରୀ ଛଟେଇ କରିବା ଆରମ୍ଭ କରିଛି ଏହି ଷ୍ଟାର୍ଟଅପ୍। ତେବେ ଜୋମାଟୋରୁ ଛଟେଇ ହେବେ 4% କର୍ମଚାରୀ। ତେବେ ସୂଚନାଯୋଗ୍ୟ ଯେ ଜୋମାଟୋ କ୍ଷତିରେ ଚାଲୁଛି, ତେଣୁ ଖର୍ଚ୍ଚ କମାଇବାକୁ କମ୍ପାନୀ ପକ୍ଷରୁ କର୍ମଚାରୀଙ୍କୁ ବାହାର କରାଯାଉଅଛି। ଜୋମାଟୋ ଅଧିକ ଲାଭ ଓ ବିନିଯୋଗ କମ ଲକ୍ଷ୍ୟରେ ଛଟେଇ କରୁଥିବା ସୂଚନା ମିଳିଛି। ଚଳିତ ସପ୍ତାହରେ ଏଯାଏଁ 100 କର୍ମଚାରୀଙ୍କୁ ଛଟେଇ କରିସାରିଛନ୍ତି ଜୋମାଟୋ। ଆଗାମୀ ଦିନରେ କମ୍ପାନୀ ତାର ମୋଟ କର୍ମଚାରୀର 4% ଛଟେଇ କରିବାକୁ ଯୋଜନା ପ୍ରସ୍ତୁତ କରୁଛି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। କୃଷି ଋଣ ଛାଡ଼ କଲେ ସରକାର, ଯାହାକି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ପୁଣି ଋଣମୁକ୍ତ କରାଯାଇଅଛି। ସେହିପରି ଓଡ଼ିଶାରେ ମଧ୍ୟ ଯାହାକି ମରୁଡ଼ି ସହାୟତା ମଧ୍ୟ 200 କୋଟି ଟଙ୍କା ଚାଷୀଙ୍କ ପାଇଁ 16ଟି ଜିଲ୍ଲାରେ ଚାଷୀଙ୍କୁ ଏବେ ସହାୟତା ଟଙ୍କା ମିଳିବା ପାଇଁ ଯାଉଛି, ଯାହାକି ନବୀନ ସରକାର ଏକ ପୁଣି ଆଉ ଏକ ବଡ଼ ଘୋଷଣା କରିଛନ୍ତି। ସେହିପରି କେନ୍ଦ୍ରରୁ ମଧ୍ୟ ସୂଚନା ଆସୁଅଛି, ପୁଣି କିଛି ମାତ୍ରାରେ ଚାଷୀଙ୍କୁ ପୁଣି ସହାୟତା ମିଳିବ। ତେବେ ଏହାରି ଭିତରେ ମରୁଡ଼ି ସହାୟତା ଚାଷୀଙ୍କ ପାଇଁ ଘୋଷଣା କରାଯାଇଅଛି 200 କୋଟି ଟଙ୍କା, ଯାହାକି ଯେଉଁ ସବୁ ଚାଷୀଙ୍କର ମରୁଡ଼ିରେ କ୍ଷୟକ୍ଷତି ହୋଇଛି, 16ଟି ଜିଲ୍ଲାର ଚାଷୀ ଟଙ୍କା ପାଇବେ। ତେବେ ଏହାରି ଭିତରେ ବହୁତ ସାରା ଚାଷୀଙ୍କର ମଧ୍ୟ ପୂର୍ବରୁ ରେକର୍ଡ଼ ଯାଇଥିବା ବେଳେ ସେମାନଙ୍କୁ ମଧ୍ୟ ପୂର୍ବରୁ ବାତ୍ୟା ବନ୍ୟାରେ ମଧ୍ୟ ଟଙ୍କା ମିଳିସାରିଛି। ସେହିପରି ପଞ୍ଜାବ ସରକାର ମଧ୍ୟ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣମୁକ୍ତ କରିଛନ୍ତି ଚାଷୀଙ୍କ ପାଇଁ। ସେହିପରି ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ 50,000 ଟଙ୍କା ପର୍ଯ୍ୟନ୍ତ ଋଣମୁକ୍ତ କରିବା ପାଇଁ ଚାଷୀଙ୍କ ମହଲରେ ଏବେ ବ୍ଲକ ସ୍ତରରେ ଏବେ ଯାହାକି ଆନ୍ଦୋଳନ ସୃଷ୍ଟି ହେଉଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ମିଳିବ କାଳିଆ ଯୋଜନା ଟଙ୍କା। ଏବେ କାଳିଆ ପୋର୍ଟାଲ ଏବେ ଖୋଲାଯାଇଛି, ଯାହାକି ଡିସେମ୍ବର ମାସ 3 ତାରିଖ ମଧ୍ୟରେ ଯାହାକି ବନ୍ଦ ହୋଇଯିବ। ଯେଉଁ ସବୁ ଚାଷୀ ପୂର୍ବରୁ ଟଙ୍କା ପାଉନାହାନ୍ତି, ସେମାନଙ୍କର କିଛି ଭୁଲ ଘଟକା ରହିଯାଇଥିଲା, ସେମାନେ ଏବେ କରେକ୍ସନ୍ କରିପାରିବେ। କରେକ୍ସନ୍ କରିବା ଦ୍ୱାରା ଆପଣଙ୍କୁ ମେ ମାସ ମଧ୍ୟରେ ପୁଣି କାଳିଆ ଟଙ୍କା ମିଳିବ ବୋଲି ଜଣାପଡ଼ିଅଛି। ତେବେ ଏହାରି ଭିତରେ ସ୍ୱତନ୍ତ୍ର ଭାବେ ଭୂମିହୀନ ଚାଷୀଙ୍କୁ ମଧ୍ୟ ଧ୍ୟାନ ଦିଆଯାଇଛି। ଭୂମିହୀନ ଚାଷୀଙ୍କୁ ମଧ୍ୟ 5000 ଟଙ୍କା ମିଳିବ କାଳିଆ ଟଙ୍କା। ପରବର୍ତ୍ତୀ ଖବର, ଦ୍ୱିତୀୟ ଟି-20 କ୍ରିକେଟ ମ୍ୟାଚ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ପ୍ରଥମେ ବ୍ୟାଟିଂ କରୁଛି ଭାରତ। ଆଜି ନ୍ୟୁଜିଲାଣ୍ଡର ମାଉଣ୍ଟ ମାଙ୍ଗନୁଇ ସ୍ଥିତ ବେ ଓଭାଲରେ ଆୟୋଜିତ ଦ୍ୱିତୀୟ ଟି-20 କ୍ରିକେଟ ମ୍ୟାଚରେ ଟସ୍ ଜିତିବା ପରେ ପ୍ରଥମେ ବୋଲିଂ କରିବାକୁ ନ୍ୟୁଜିଲାଣ୍ଡ ନିଷ୍ପତ୍ତି ନେଇ ବ୍ୟାଟିଂ କରିବା ଲାଗି ଭାରତକୁ ଆକ୍ରମଣ କରୁଛି। ତେବେ ଆଜି ଖେଳ ଅନୁଷ୍ଠିତ ହୋଇଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।